ଖାଦ୍ୟ ଅଭ୍ୟାସରେ ସାମିଲ କରନ୍ତୁ ଏହି ଡ୍ରିଙ୍କ, ଶରୀର ସୁସ୍ଥ ରହିବା ସହିତ କିଡନୀର ଷ୍ଟୋନ୍ ମଧ୍ୟ ଭଲ ହେବ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଡନୀ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଅଧିକ ମାତ୍ରାରେ ପାଣି ପିଇଲେ କିଡନୀରେ ସମସ୍ୟା ସୃଷ୍ଟି ହେବା କମ୍ ହୋଇଥାଏ। କେବଳ ସେତିକି ନୁହେଁ, ଏହାକୁ ସୁସ୍ଥ ରଖିବାକୁ ହେଲେ ଡିଟକ୍ସ କରିବା ମଧ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଆପଣଙ୍କ ଖାଦ୍ୟ ଅଭ୍ୟାସରେ କିଛି ଡ୍ରିଙ୍କସ୍ ବା ପାନୀୟ ସାମିଲ କରିପାରିବେ। ତେବେ ଚାଲନ୍ତୁ ସେସବୁ କ'ଣ କ'ଣ ରହିଛି ଜାଣିବା। ତେବେ ପ୍ରଥମରେ ରହିଛି ସେଉ ଭିନେଗାର। ତେବେ ସେଉରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ସାଇଟ୍ରିକ୍ ଏସିଡ୍ କିଡନୀରେ ପଥୁରୀ ରୋଗକୁ ଭଲ କରିବା ସହ ଟକ୍ସିନ୍ ମଧ୍ୟ ଦୂର କରେ। ଆପଣ ଏହାକୁ ନେଇ ଏକ ଡିଟକ୍ସ ଡ୍ରିଙ୍କ ତିଆରି କରିପାରିବେ। ଆପଣ ପ୍ରତିଦିନ ହାଲକା ଉଷୁମ ପାଣିରେ ଏକ ଚାମଚ ସେଉ ଭିନେଗାରକୁ ମିଶାନ୍ତୁ। ଏହି ପାନୀୟକୁ ନିୟମିତ ପିଅନ୍ତୁ, ଆପଣଙ୍କର କିଡନୀ ସମସ୍ୟା ଦୂର ହେବ। ଦୁଇରେ ଡାଳିମ୍ବର ରସ। ତେବେ ଡାଳିମ୍ବ ରସରେ ଅଧିକ ପରିମାଣର ପୋଟାସିୟମ୍ ଥାଏ, ସେଥିପାଇଁ ଏହା କିଡନୀ ପଥୁରୀ ରୋଗ ଦୂର କରିବାରେ ସାହାଯ୍ୟ କରେ। କେବଳ ସେତିକି ନୁହେଁ, ଏହା କିଡନୀରେ ପଥୁରୀ ରୋଗ ହେବାକୁ ରୋକିଥାଏ। ତେଣୁ ପଥୁରୀ ରୋଗରୁ ମୁକ୍ତି ପାଇବା ଓ କିଡନୀକୁ ସୁସ୍ଥ ରଖିବା ପାଇଁ ଆପଣ ପ୍ରତିଦିନ ତାଜା ଡାଳିମ୍ବ ରସ ପିଅନ୍ତୁ। ସେହିଭଳି ରହିଛି ବିଟ୍ ରସ। ଦେଖନ୍ତୁ, ବିଟ୍ ରସରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ, ଯାହାକି ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହେ। ଏହାକୁ ସବୁଦିନ ପିଇଲେ କିଡନୀ ଡିଟକ୍ସ ହେବା ସହ ପଥୁରୀ ରୋଗ ହେବାର ଆଶଙ୍କା କମିଯାଏ। ତେଣୁ ଏହି ସବୁ ପାନୀୟକୁ ସାମିଲ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ କିଡନୀ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କୁ ବହୁତ ଆରାମ ମଧ୍ୟ ମିଳିଥାଏ। ତେଣୁ ଆଜି ହିଁ ଏହି ଡ୍ରିଙ୍କକୁ ସାମିଲ କରନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।